ଯାଜପୁର ଜିଲ୍ଲା ସଦର ମହକୁମାର କିଆନାଳୀ ଛକରେ ଏକ ଅତ୍ୟାଧୁନିକ ଆୟୁର୍ବେଦିକ କ୍ଲିନିକ ଉଦ୍ଘାଟିତ ହୋଇଯାଇଛି। ସ୍ୱାମୀ ତ୍ୟାଗ ସ୍ୱରୂପାନନ୍ଦ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ପ୍ରଫୁଲ୍ଲ ସାମଲ, ସନ୍ତୋଷ ନନ୍ଦ ପ୍ରମୁଖ ଯୋଗଦେଇ ବିଦେଶରୁ ଶିକ୍ଷାଲାଭ କରି ଆସିଥିବା ଡାକ୍ତର ସୁରେନ୍ଦ୍ରନାଥ ଶର୍ମା ସ୍ଥାନୀୟ ରୋଗୀଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବେ ବୋଲି ଆଶା କରିଥିଲେ। ଏହି ଅବସରରେ ଯାଜପୁରର ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଓଡ଼ିଶାର ବହୁ ଆୟୁର୍ବେଦିକ ଚିକିତ୍ସକମାନେ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଭଲ ପାଏ। ବର୍ତ୍ତମାନ ଏଇ 3 ଦିନ ପରେ ମୋର 94 ହେବ। ଏପର୍ଯ୍ୟନ୍ତ ମୁଁ ଏଲୋପାଥିକ ଔଷଧ ବ୍ୟବହାର କରିନାହିଁ। ଆୟୁର୍ବେଦିକ ଭଲ ପାଏ। ଆୟୁର୍ବେଦିକ ଯେକୌଣସି ରୁଟ୍ କରିବ, ମୂଳକୁ ପୁରାପୁରି ଉଚ୍ଛେଦ କରିବ। ତେଣୁ ମୋର ଇଚ୍ଛା ଥିଲା ଗାଁ ଗହଳିରେ କେମିତି ଆୟୁର୍ବେଦିକ ଡାକ୍ତରଖାନା ଖୋଲନ୍ତା। ଯଦି ୟାର ବ୍ରାଞ୍ଚ ଗୋଟେ କରିବେ, ସବୁ ମୁଁ ଯୋଗେଇଦେବି, ଘର ଫର ସବୁ ଯୋଗେଇଦେବି। କିନ୍ତୁ ଗାଁ ଗହଳି ଲୋକମାନେ ବଡ଼ ହଇରାଣ ହେଉଛନ୍ତି। ସେମାନେ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି ଡାକ୍ତରୀ ଔଷଧରେ। ତେଣୁ ଆୟୁର୍ବେଦିକ ଖୁବ୍ କମ୍ ପଇସାରେ ନିଶ୍ଚିତ ଭାବରେ ଆରୋଗ୍ୟ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଯେଉଁ ସଂସ୍ଥାଟି ଏଠି ହେଇଛି, ଆଗେ ମୁଁ କହିସାରୁଛି, ଏଇଟା ତ ଅଲରେଡ଼ି ଆମର ଆବ୍ରୋଡ଼ରେ ବି ଆରମ୍ଭ ହୋଇଗଲାଣି, ଅଲ୍ ଓଭର୍ ଇଣ୍ଡିଆରେ ଚେନ୍ରେ ଚାଲିଛି। ଏଇଟା ଓଡ଼ିଶାର ପ୍ରଥମ ଥର ପାଇଁ ବିରଜା କ୍ଷେତ୍ରରେ ହେଇଛି। ଯେହେତୁ ମାଆଙ୍କ ପ୍ରତି ମୋର ଗୋଟେ ଭକ୍ତି ଆଶ୍ୱାସନା ଆସିଲା, ଗୋଟେ ନୂଆ ସ୍ରୋତ ଆଣିବାର ମୂଳ ଲକ୍ଷ୍ୟ ରହିଛି, ଯେଉଁଟାକି ଏଯାବତ ଅଦ୍ୟାବଧି କୌଣସି ଆୟୁର୍ବେଦ ଭିତରେ ଆସିନାହିଁ। ସେଇଟା ହେଉଛି ତିନୋଟି ଜିନିଷ। ଗୋଟିଏ ହେଉଛି ରୋଗକୁ ପ୍ରପରଲି ଆୟୁର୍ବେଦ ମାଧ୍ୟମରେ ଡାଇଗ୍ନୋସିସ୍ କରିବା, ଯେଉଁଟାକି କହନ୍ତି ନାଡ଼ି ପରୀକ୍ଷା। ସବୁ ଆୟୁର୍ବେଦ ଭିତରେ ଯେତେ ସବୁ ଫାସିଲିଟି ଅଛି, ନାଡ଼ି ପରୀକ୍ଷା, ପଞ୍ଚକର୍ମ, ଯେତିକ ବିଭିନ୍ନ ଥେରାପି, ଯେତେ ଅନକ୍ୟୁରେବୁଲ୍ disease, that to be paralysis କୁହନ୍ତୁ, ଲିଭର ସିରୋସିସ୍ କୁହନ୍ତୁ, ଆମର ବେଶୀ ଫୋକସ୍ ହେଉଛି କିଡ଼ନୀ ଫେଲର, ଲିଭର ସିରୋସିସ୍, ଯେଉଁଗୁଡ଼ାକି ଅନକ୍ୟୁରେବୁଲ୍ ଡିଜିଜ୍, ଏଲୋପାଥିକରେ ଏଯାଏ କେହି ଭଲ କରିନାହାନ୍ତି, ମରିଯାଉଛନ୍ତି ଲୋକମାନେ। ସେମାନଙ୍କ ପ୍ରତି ଆମର ଗୋଟେ ଆୱାରନେସ୍ ରହିଛି।
ଗୋଟେ ଚିକିତ୍ସା କେନ୍ଦ୍ରର ଶୁଭ ଉଦ୍ଘାଟନ ହେଲା। ଏ ଯାଜପୁରରେ ସମ୍ପୂର୍ଣ୍ଣ ଏକ ନୂତନ ଚିନ୍ତା, ନୂତନ ବିଚାର ଏବଂ ଯିଏ ଯେଉଁମାନେ ଏଥିପାଇଁ ସହଯୋଗ କରିଛନ୍ତି ଆଉ ଏଥିପାଇଁ ଯେଉଁମାନଙ୍କର ଅବଦାନ ଅଛି, ଆଉ ବିଶେଷତଃ ଏଇ ଯେଉଁ ଏ ତ ଭଲ ଘର ଯିଏ ଦେଇଛନ୍ତି, ତାଙ୍କୁ ମୁଁ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। କାଲି ତାର ପ୍ରଭାବ ବି, ଆୟୁର୍ବେଦିକର ପ୍ରଭାବ ବି କମ୍ ନାହିଁ। କିନ୍ତୁ ଆୟୁର୍ବେଦିକ ଠିକ୍ ଭାବରେ ଯଦି ଚିନ୍ତା କରାଯାଆନ୍ତା, ଆୟୁର୍ବେଦିକର ବିଚାରକୁ ଯଦି ଖୁବ୍ ଅନୁସରଣ କରାଯାଆନ୍ତା, ଖୁବ୍ ଗଭୀର ଭାବରେ ତାକୁ ଅନୁଧ୍ୟାନ କରାଯାଆନ୍ତା, ତାହେଲେ ହୁଏତ ଆୟୁର୍ବେଦିକ ଶାସ୍ତ୍ର କେବେ ଆମର ସାଧାରଣ ଡାକ୍ତରୀ ବିଦ୍ୟାକୁ ବଳି ପଡ଼ନ୍ତା।